ଦର୍ଶକ ବନ୍ଧୁ, କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ମା କେତେବେଳେ ସଫଳତାର ଚାବିକାଠି, ପୁଣି କେତେବେଳେ ପ୍ରେରଣାର ଉତ୍ସ। ସାଥୀଟିଏ ହୋଇ ସେ ଦୁଃଖ ବାଣ୍ଟେ, ଦେବୀଟିଏ ହୋଇ ସବୁ ଭୁଲକୁ କ୍ଷମା କରିଦିଏ, ଅଧ୍ୟାପିକାଟିଏ ହୋଇ ସେ ଆକଟ କରିଥାଏ। ମା ହେଉଛି ଏମିତି ଏକ ମଣିଷ ଯିଏ ଜୀବନର ଶେଷ ପର୍ଯ୍ୟନ୍ତ ଆମକୁ ନିସ୍ୱାର୍ଥପର ଭଲ ପାଇବା ଦେଇଥାଏ, ତ୍ୟାଗ ଦେଇ ଆମ ଜୀବନର ଶୁଭ ମନାସୁଥାଏ। ଆଜି ଆମେ କଥା ହେବା ଗୁନଗୁନଙ୍କ ସହିତ। ଆପଣ ତାଙ୍କୁ ସଫଳ ଉପସ୍ଥାପିକା କହିପାରନ୍ତି, ସଫଳ ଅଭିନେତ୍ରୀ। ହେଲେ ତାଙ୍କର ସଫଳତା ପଛରେ ମାଙ୍କର ମ୍ୟାଜିକ୍ କେତେ କାମ କରିଛି ଜାଣିବା ତାଙ୍କଠାରୁ। ହ୍ୟାଲୋ ଗୁନଗୁନ, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଲା କଥାରେ କଥାରେ।
Hi. Thank you so much. Thank you.
Aunty ନମସ୍କାର, କେମିତି ଅଛନ୍ତି?
ନମସ୍କାର। ବହୁତ ଭଲ ଅଛି।
ଫାର୍ଷ୍ଟ କ୍ୱେଶ୍ଚିନ୍ ରହିବ ଗୁନଗୁନଙ୍କ ପାଇଁ, ମଦର୍ସ ଡେ ସ୍ପେଶାଲରେ ମାମାଙ୍କ ପାଇଁ କ'ଣ ପ୍ଲାନ୍ କରିଛ?
ଆମର ତ ଡେଲି ମଦର୍ସ ଡେ ସ୍ପେଶାଲ ଚାଲିଥାଏ, ନଥିଙ୍ଗ ସ୍ପେଶାଲ। ଆମେ ତ ସୁଟିଂ ସେଟ୍ରେ ସେ ମୋ ସାଙ୍ଗେ ଥାଏ, ସପିଂ ବେଳେ ମୋ ସାଙ୍ଗେ ଥାଏ, ବାହାରକୁ ଗଲେ ମୋ ସହିତ ଥାଏ, ମୁଁ ଗାଡ଼ି ଚଲେଇଲା ବେଳେ ସାଇଡ଼୍ରେ ସେ ହିଁ ବସିଥାଏ। ତ every day is a Mother's Day for me, କାରଣ ମଦର୍ସ ଡେରେ ମୋର ସୁଟିଂ ବି ଅଛି, ମୋର ଶୋଜ୍ ବି ଅଛି, ତ ସେ ମୋ ସାଙ୍ଗେ ଥିବ।
ଗୁନଗୁନ, ଆପଣ ସଫଳ ଅଭିନେତ୍ରୀ ଆଉ ସଫଳ ଉପସ୍ଥାପିକା ମଧ୍ୟ। ହଁ, ଏଇଟା ଅଲଗା କଥା ଯେ ଅଭିନେତ୍ରୀ ହବାର ସ୍ୱପ୍ନଟା ମଝିରେ ଛାଡ଼ିଦେଲେ ଆଉ ଉପସ୍ଥାପିକାକୁ ଆଗକୁ ବଢ଼ାଇଲେ। ଏଇ ଯୋଉ ଲମ୍ବା ସଫରରେ ମା କେତେ ସାଥ ଦେଇଛନ୍ତି?
ମାମା ସବୁବେଳେ ଚାଇଲ୍ଡହୁଡ୍ ଯେତେବେଳେ ଆମେ କ'ଣ ଜାଣିନଥିଲୁ, ନାଚିବା କ'ଣ, ଗୀତ ଗାଇବା କ'ଣ, ଆକ୍ଟିଂ କ'ଣ, ଆଙ୍କରିଂ କ'ଣ, କିଛି ବୁଝୁନଥିଲି ମୁଁ। ସେତେବେଳେ ମୁଁ ଓଡ଼ିଶୀ ଡାନ୍ସ ପ୍ରତି ମୋର ଇଣ୍ଟରେଷ୍ଟ ଥିଲା। ଡାନ୍ସ ମୁଁ ଛୁଆବେଳୁ କରୁଥିଲି। ତ ମାମା ମୋତେ ଓଡ଼ିଶୀ ଡାନ୍ସରେ ପୁରେଇଲା ଫାର୍ଷ୍ଟ। ତାପରେ ଓଡ଼ିଶୀ ଡାନ୍ସ ପରେ ସମୟ ଆସିଲା ଯେତେବେଳେ ମାମା ଦେଖିଲା କୋଉ କୋଉ ଜାଗାରେ ମୋ ଝିଅ କରିପାରିବ, let's gate in two ଗୋଟେ ଏକ୍ସପେରିମେଣ୍ଟାଲ ୱେରେ ମୁଁ ଗୋଟେ ସ୍କୁଲ ଏଡୁକେସନ ପ୍ରୋଗ୍ରାମ ଗୋଟେ କରୁଥିଲି। ତାପରେ କରୁ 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 ମାମା ଦେଖିଲା ହଁ ଠିକ୍ ଠାକ୍ କରୁଛି ସବୁ କ୍ଷେତ୍ରରେ, ନିଜେ ବି ସବୁବେଳେ ଇନପୁଟ୍ ଦେବା, ମୋତେ ଟ୍ରେନ୍ କରିବା, ମୋତେ ପଲିଶ କରିବା, ଆଜି ବି କମ୍ପ୍ଲେଣ୍ଟସ୍ କରିବା, ଭୁଲ ବାହାର କରିବା, ସବୁ କ୍ଷେତ୍ରରେ ଚାଲିଥାଏ।
ଯେତେବେଳେ ଗୁନଗୁନ ନା ଛୋଟ ଥିଲେ ସେତେବେଳେ ମା ଜାଣିପାରିଥିଲେ କି ଇଏ ବହୁତ କଥା ହଉଛି ଆଉ ଏଇ ଯୋଉ କଥା ହବା ଜିନିଷଟା ତାକୁ ଦିନେ ଭଲ ଆଙ୍କର କରିବ, ମୁଁ ସେଇ ପାଇଁ ଏଇ ଲାଇନରେ ତାକୁ ଛାଡ଼ିବି ନା?
You believe it or not, ମୁଁ କହିଦିଏ, ସାନବେଳେ ବହୁତ ଚୁପ୍ ଥିଲି, ବଟ୍ ଗୋଟେ ସମୟ ଆସିଲା ଯେତେବେଳେ ଏତେ କଥା ହେଲି ଯେ ଆମ ଘର ଲୋକ ବି ବିଶ୍ୱାସ କରିପାରିଲେନି ଯେ ଇଏ
ଏଇ ଯୋଉ ଚେଞ୍ଜେସଟା କ'ଣ ପାଇଁ ଆସିଲା?
ଗ୍ରାଜୁଆଲି। ମୁଁ କହିବି it is all gifted, ଭଗବାନଙ୍କ ଇଚ୍ଛା ଯେତେବେଳେ ହେଲା ମୁଁ କଥା କହିଲି, ଯେତେବେଳେ ଭଗବାନଙ୍କ ଇଚ୍ଛା ଥିଲା ମୁଁ ଟିକେ ଚୁପ୍ ରହୁଥିଲି, ସାଏ ରହୁଥିଲି। ଆଙ୍କରିଂ ଗୋଟେ ଅନକନସିୟସ୍ ଲେଭେଲରେ ଆରମ୍ଭ ହେଲା। ମାମା ମୋତେ ମୁଖସ୍ଥ କରାଏ ବଡ଼ ବଡ଼ ସ୍କ୍ରିପ୍ଟ, ମୁଁ ଆସିକି କ୍ୟାମେରା ଆଗରେ କହିଦିଏ ଆଣ୍ଡ it Gates over. ମୁଁ କେବେ ସିରିୟସଲି ବି ସେ ଟାଇମ୍ରେ ନେଇନଥିଲି, ବଟ୍ ଧୀରେ ଧୀରେ ମୋତେ ମଜା ଲାଗିବା ଆରମ୍ଭ ହେଲା and I went on doing it.
ଆଉ ଫର୍ଷ୍ଟ କ୍ୟାମେରାକୁ ଦେଖିକି ଗୁନଗୁନଙ୍କର ଏକ୍ସପ୍ରେସନ କେମିତି ଥିଲା?
ନର୍ଭସନେସ୍ ସେମିତି କେବେ ସାନବେଳେ ମୋର ନଥିଲା, ରାଦର ନର୍ଭସ୍ ଆଜିକାଲି ମୁଁ ବେଶୀ ହେଉଛି। କ୍ୟାମେରା ଅନ୍ ହେଇଗଲା ବେଳକୁ ମୋର ହାତ ଝାଳ ହେଇଯାଏ, ଏବେ ହାତ ଥଣ୍ଡା ପଡ଼ିଯାଉଛି। ସେତେବେଳେ I was very confident, but still I was not nervous. ମୋତେ କୁହା ହେଲା ଏଇ ସିନ୍ଟା କରିଦେବୁ, ମୁଁ କରିଦେଇକି ଚାଲି ଆସିଲି।
ମାଙ୍କ ଫିଡବ୍ୟାକକୁ କେତେ ସିରିୟସଲି ନିଅନ୍ତି ଗୁନଗୁନ?
ଅଫକୋର୍ସ ସେ ମୋ ଭଲ ପାଇଁ କୁହେ ତ I have to accept ନା।
ଗୁନଗୁନ, ବାପାରେ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଥିଲ, ମାଙ୍କର ମ୍ୟାଜିକ୍ କେମିତି କାମ କରିଥିଲା, କେମିତି ବୁଝେଇଥିଲେ?
ମାମା ସେତେବେଳେ ମୋର ମନେ ଅଛି ବୋଧେ ପୋଲକା ଡଟ୍ର ଡ୍ରେସ୍ ଦୁଇ ତିନିଟା ତିଆରି ହେଇଥିଲା ମୋର। ସେ ପୋଲକା ଡଟ୍ର ଡ୍ରେସ୍ ମୋତେ ପିନ୍ଧେଇକି ନେଇଥାଏ ଆଣ୍ଡ ସେ କଷ୍ଟ୍ୟୁମ୍ ସାନବେଳୁ ହିଁ କଷ୍ଟ୍ୟୁମ୍ ସେନ୍ସ ଏତେ ଭଲ ମୋର ରହିଛି, କାରଣ ମାମା ସବୁବେଳେ ଡିଜାଇନ୍ କରି ଆସିଛି ସାନବେଳୁ। ତ ସେ ଡ୍ରେସ୍ ପିନ୍ଧିକି ମୁଁ ଯାଇଥାଏ, ମୋ ଚୁଟି ଏମିତି ଖୋଲି ଦେଇଥାନ୍ତି, ତ ମୋତେ ସର୍ଟ ଦେବାର ଥାଏ। ମୋର ଯେତିକି ମନେ ଅଛି, ଭାଇ ତ ଯାହା ମୋତେ ଗୁରୁମନ୍ତ୍ର ଦେଲେ, ତା ଛଡ଼ା ମାମା ଖାଲି ଏତିକି କହିଥାଏ ଯେ ତୁ କରିପାରିବୁ ଭଲ, ତୁ କାହିଁକି ଟେନସନ୍ ନେଉଛୁ, ତୁ ଭଲ କରିପାରିବୁ। ତ ତେଣୁ କରିକି ସବୁବେଳେ ତାର opinions have been very important for me. ଆଉ ସାନବେଳଠୁ ହିଁ ସବୁବେଳେ ମନ୍ତ୍ର ହିଁ ମନ୍ତ୍ର ମିଳୁଥାଏ ମୋ କାନରେ।
ତ ମେ ବି ମୋ ଉପରେ ଯେଉଁ ରେସ୍ପନ୍ସିବିଲିଟିଟା ମାମା ଭାବେ ତାର ରେସ୍ପନ୍ସିବିଲିଟି ଟୁ। ଆଣ୍ଡ ମୁଁ ଯେତେବେଳେ ଅନ୍ୟ ଟାଇମ୍ରେ ଆମେ ଫଙ୍କସନ୍ସ ବାହାରୁ ବା କୌଣସି ପାର୍ଟିଜରେ ଯାଉ, ସେତେବେଳେ ମୁଁ ଓଲଟା କାମଟା କରେ। ତୁ କାହିଁକି କଳା ଲଗେଇଲୁନି, ତୁ କାହିଁକି ଏ ଶାଢ଼ୀ ପିନ୍ଧିଲୁ, କମ୍ପ୍ଲେଣ୍ଟସ୍ ମୁଁ କରେ।
ତ ଏମିତି ସବୁ ଚାଲିଥାଏ, ଆ ଭିତରେ ରିଲେସନସିପ୍ର ମିଠାସଟା ଆହୁରି ବଢି ବଢି ଚାଲିଥାଏ।
ନାଇଁ, ଆମ ଭିତରେ it's not like ମା ଝିଅର relationship, we are like friends. ଆମେ ପୁରା ସାଙ୍ଗ ଭଳିଆ। ମାନେ ମୁଁ କଫି ପିଇବାକୁ ଯଦି କଫି ସପ୍ ଯାଏ, ମୁଁ ତା ସହିତ ହିଁ ଯାଏ, ମୁଁ ସାଙ୍ଗମାନଙ୍କ ସହିତ ଯାଏନି। ସିନେମା ଦେଖିବାକୁ ଗଲେ ମାମା ସହିତ ଯାଏ, ସପିଂରେ ଗଲେ ମାମା ସହିତ ଯାଏ।
ତ ଗୁନଗୁନଙ୍କ ପାଇଁ ମା ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ।
ୟେସ୍, ହଲିଡେ ବନେଇବାକୁ ବି ଗଲେ ମୁଁ ମାମା ସହିତ ଯାଏ।
ଆଣ୍ଟି, ଆପଣ କ'ଣ କହିବେ, ଛୋଟବେଳର ଗୁନଗୁନ ଆଉ ଆଜିର ଗୁନଗୁନ କେତେ ଚେଞ୍ଜ ହେଇଛନ୍ତି ଆଉ ଆପଣଙ୍କର ଆକଟ କେତେ କାମ ଆସିଛି?
କିଛି ଚେଞ୍ଜ ହେଇନି ମୋ ପାଇଁ ସେ।
କିଛି
ମାନେ ସେତେବେଳେ ଯେମିତି କହୁଥିଲି ଏଟା କରନା ସେଟା କରନା, ଯାହା କଲେ ବି ମୁଁ ସାଙ୍ଗେ ସାଙ୍ଗେ କାହିଁକି ଭୁଲଟାକୁ ମୁଁ ଆଗଟା ଦେଖାଯାଏ, ଭଲ ଜିନିଷଟା ମୁଁ ଆଗ ଦେଖିପାରେନି। ମୁଁ ଭାବେ ଏଇଟା ଭୁଲ ମାମା, ଏଇଟା ତୋର ଭୁଲ ରହିଗଲା, ସେଟା ୱାର୍ଡ଼ଟାକୁ ଟିକେ ଭଲକିରି କହିଲୁନି, ତାର ମିନିଂଟା ଯେମିତି କହିଲୁ ତା ମିନିଂଟା ଠିକ୍ରେ ଆସିଲାନି। ମୁଁ ଏପର୍ଯ୍ୟନ୍ତ ବି ସେମିତି, ୟା ଲୁକ୍ଟା କାହିଁ ଦେଲୁନି, ଏଠି ଡାନ୍ସ କଲାବେଳେ ଏଇଟା ଟିକେ କାହିଁକି ମାନେ ଡଲ୍ ଲାଗିଲା, ଏଇଟା କାହିଁ ଆଉ ଟିକେ ଲାଉଡ଼ ହେଇଥାନ୍ତା। ଏପର୍ଯ୍ୟନ୍ତ ବି ସେ କହୁଛି ମାମା କେହି କହୁନାହାନ୍ତି, ସମସ୍ତେ ଭଲ କହୁଛନ୍ତି, ତୁ କାହିଁ କମ୍ପ୍ଲେନ୍ କରୁଛୁ? ମୁଁ କହିଲି ନାଇଁ ମାମା, ମୋ ଆଖିକି ସବୁବେଳେ ଭୁଲଟା ହିଁ ବେଶୀ ଦେଖାଯାଏ।
ଝିଅ କହୁଛନ୍ତି ଯେ ମା ମୋର ବହୁତ ଭଲ ମା, ମୋ ସାଙ୍ଗ ଭଳିଆ, ଆମେ ବହୁତ ଏନ୍ଜୟ କରୁ ଲାଇଫକୁ। ମାଙ୍କ ପାଇଁ ଗୁନଗୁନ କେମିତି ଝିଅ?
ହେ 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 ହେ।
ପୁରା ଦୁଷ୍ଟ। ଫାର୍ଷ୍ଟ ଯୋଉ କଥାଟା କହିବି, ମାମା ତୁ ଭୁଲ କହୁଛୁ, ସବୁବେଳେ ନାହିଁ। ମୁଁ କହିବି ନାଇଁ ତୁ ଅଲ୍ଟରନେଟ୍, ସେ ମୁଁ ଯୋଉ କଥାଟା ଚାହୁଁଛି ସେ ସେ କଥାଟା କରିବ, କିନ୍ତୁ ଫାର୍ଷ୍ଟ ନାଇଁ କରେ, ଓଲଟା ପଲଟା କରିବ, କିନ୍ତୁ ସିଏ ପଜିଟିଭ ଭିତରେ ତାର ପଜିଟିଭ ଥିବ, ଉପରେ ସେ ନେଗେଟିଭ ଦେଖାଏ।
ମୁଁ ଟିକେ ଓଲଟେଇ ପଲଟେଇକି କରେ। ମୁଁ ଟିକେ ଜାଣେ ଶୁଣିକି ସେଟା ଚିଡ଼ିବା ପାଇଁ କରେ।
ସେଇ ଦୁଷ୍ଟାମିଟା କୋଉଠି ନା କୋଉଠି ଆପଣଙ୍କୁ ବି ଭଲ ଲାଗେ ନା ନାଇଁ?
ଚିଡ଼େ। ମୁଁ ଜାଣିଛି ସେ କରିବ ଯୋଉଟା ହିଁ ହଁ
ଚିଡ଼ି ଯାଏ ସିଏ, ମିଛ କହୁଛି, ବହୁତ ଚିଡ଼େ।
ଗୁନଗୁନ ଯେତେବେଳେ ଛୋଟ ହେଇଥିଲେ, ଆପଣ ତାଙ୍କୁ ନେଇକି କିଛି ସ୍ପେସିଫିକ୍ ସ୍ୱପ୍ନ ଦେଖିଥିଲେ କି ମୋ ଝିଅ ବଡ଼ ହେଲେ ମୁଁ ତାକୁ ଡ୍ୟାନ୍ସର କରିବି, ଆଇଦର ଆକ୍ଟ୍ରେସ୍ କରିବି ଅର୍ ଆଙ୍କର କରିବି, ଏମିତି କିଛି ସ୍ପେସିଫିକେସନ ଥିଲା କି?
ସେଟା କରିବ। ନା, ମୁଁ ସେମିତି ସ୍ୱପ୍ନ କିଛି ଦେଖିନଥିଲି। ମୁଁ ସବୁବେଳେ ଭାବେ ଏଇଟା ଗୋଟେ କାମ ଭଳିଆ ନେଇଛି, ଗୋଟେ ସବୁବେଳେ step by step, step by step, ମାନେ ସେ କରିଚାଲିବ, ମାନେ ଏମିତି ଯାହାଟା ଇଣ୍ଟରେଷ୍ଟ ମୁଁ ତାକୁ ମାନେ ଏମିତି କରେଇଛି ମାନେ।
ଆଜି ବସି ବସି କହିବ ଲେକ୍ଚରରଟେ ହେଇନଥାନ୍ତୁ, ଆଉ ଦିନ ବସି କହିବ ଆଇଏଏସ୍ ଅଫିସରଟେ ହେଇନଥାନ୍ତୁ, ଆଉ ଦିନେ ତ କହିଲା ଏୟାର ହୋଷ୍ଟେସ୍ ହବୁ।
ହଁ,
ଜଷ୍ଟ ଇମାଜିନ୍, ଏୟାର ହୋଷ୍ଟେସ୍ ଯଦି ହେଇଥାନ୍ତି ଗୋଟେ ସିଟ୍ ଏନି ହାଉ ତା ପାଇଁ ବୁକ୍ ହେଇକି ରହିଥାନ୍ତା ଫ୍ଲାଇଟ୍ରେ, ସେ ମୋ ସହିତ ବୁଲିଥାନ୍ତା ଚାରିଆଡ଼େ।
ସାକ୍ଷୀ ରହିଲା ଏ ସିଂହଦ୍ୱାରରେ ଗୋଟେ ମସ୍ତ ଗୀତ ଥିଲା, ମୋର ଗୋଟିଏ ବୋଲି ମନ ମୁଁ ଦେବି କାହାକୁ, ସେଇ ଗୀତକୁ ନେଇକି କିଛି ମିଠା ଅନୁଭୂତି ଅଛି କି?
ଏକ୍ଜାକ୍ଟଲି ସେଇ ଗୀତ ମୁଁ କହିବି ମୋର ସୋଲୋ ଇଣ୍ଟ୍ରୋଡକ୍ସନ୍ ସଙ୍ଗ ଥିଲା। ସୁଟିଂ ହେଉଥିଲା, ତାଠୁ ଅଧିକ ମୋତେ ବେଶୀ ଏକ୍ସାଇଟିଂ ଲାଗିଥିଲା ଫିଲ୍ମରେ ଯେତେବେଳେ ଏଣ୍ଟାୟାର ଷ୍ଟାର କାଷ୍ଟ ଆମେ ସୁଟ୍ କରିଥିଲୁ। Entire star cast in the sense Bijay Mohanty, Tandra Ray, Aparajita Mohanty, Uttam Mohanty, Siddhanta Mohapatra, Mama Mishra, ଓଲିଉଡ଼ର ସବୁ ଇମ୍ପର୍ଟାଣ୍ଟ ଯୋଡ଼ିଜ୍ ଥିଲେ ସେଥିରେ। ଆମେ ଯେତେବେଳେ ଏଣ୍ଟାୟାର ଟିମ୍ କାମ କଲୁ, ସିନ୍ସ ତ ପ୍ରାୟ ଥିଲା ଆମର ଏକା ସାଥିରେ, ସେତେବେଳେ ବହୁତ ମଜା ଆସିଥିଲା। ମାନେ it was like a family. ଆମେ ଆଉ କିଏ ଭାବିପାରିଲୁନି ଯେ କ୍ୟାମେରା ଅନ୍ ଅଛି କ'ଣ ଅଛି। ବଟ୍ ଗୋଟିଏ ବୋଲି ମନ is a very special song ମୋ ପାଇଁ, କାରଣ ପରଦା ଉପରେ ପ୍ରଥମେ ସେଇ ଗୀତରେ ମୁଁ ଆସିଛି ଲୋକଙ୍କ ଆଗକୁ। ସିନେମାରେ ମୋର ଇଣ୍ଟ୍ରୋଡକ୍ସନ୍ ସେଇ ଗୀତରେ, ଆଣ୍ଡ ସେଇ ଗୀତଟା ଆଜି ପର୍ଯ୍ୟନ୍ତ ବହୁତ ଜଣଙ୍କୁ ଭଲ ଲାଗେ। ଟିଲ୍ ମୋତେ ଅନେକ ଜଣ ବି ଚିଡ଼ାନ୍ତି, ଆଉ ଗୋଟିଏ ମନ ଦବୁ କାହାକୁ। ତ it's very special.
ଏବେ ଯୋଉ କୋଶ୍ଚିନ୍ଟା ମୁଁ ପଚାରିବି, ଭାବୁଛି ଗୁନଗୁନକୁ ନ ପଚାରିକି ଆଣ୍ଟିଙ୍କୁ ପଚାରିଲେ ବେଟର ହବ, ଯେହେତୁ there is no secret.
ବାহ,
Aunty, ଗୁନଗୁନଙ୍କ ମନର ମଣିଷ କିଏ? ଏଇ ଯୋଉ ମନ କାହାକୁ ଦେଇଛନ୍ତି?
କଣ?
ସେଟା ତ ବହୁତ କଷ୍ଟ, ମାନେ ସେଥିପାଇଁ ଡେଲି ଗାଳି ଶୁଣେ।
ଆଗରୁ କହିଦେଇଛନ୍ତି ଗୁନଗୁନ, ନା ନା ଜମା କହିବୁନି କ୍ୟାମେରା ଆଗରେ।
ହଁ, ନାଇଁ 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 ନାଇଁ, ସେମିତି କିଛି ନାହିଁ। ମୁଁ ଟିକେ ଚେଷ୍ଟା କରେ, କିନ୍ତୁ ସେ କହିବ ମତେ ସେଇ ବିଷୟରେ କିଛି କହିବୁନି, କହୁଛି ମୋ ପାଖେ ତ ତୁ ଅଛୁ, ଆଉ କ'ଣ ଦରକାର।
ତ ବାହାଘର ଫାହାଘର କିଛି କଥା ଉଠେନି କି ଏବେ ବି?
No plans, no dates.
ମୁଁ ଜାଣିନି କ'ଣ ହବ। ସବୁ ମାଆଙ୍କର ତ ଇଚ୍ଛା, କିନ୍ତୁ କ'ଣ ହବ ଦେଖାଯାଉ।
2011ରେ ଆସିଲା କିଛି ଖଟା କିଛି ମିଠା। ଏଇ ଯୋଉ ଏତେ ଗ୍ୟାପ୍ ହେଇଗଲା, ତା ଭିତରେ ତ ନିହାତି କିଛି ଅଫର ଆସିଥିବ ଗୁନଗୁନକୁ ଫର୍ଷ୍ଟ ଫିଲ୍ମ ପରେ, ଆଉ ଅଭିନୟରେ ନିଜକୁ ପରଖିଲେନି କ'ଣ ପାଇଁ?
ସି, ଅଫର୍ସ ଆଜି ବି ଆସୁଛି, it is a regular process, offers ଆସୁଥାଏ, ବଟ୍ it is ମି, ମୁଁ ଚୁଜ୍ କରିବି ମୋତେ କ'ଣ କରିବାର ଅଛି, ମୁଁ କେଉଁଥିରେ ମୋର ନିଶ୍ ଫାଇଣ୍ଡ କରିବି, ମୁଁ କେଉଁଥିରେ ମୋର ପରଫେକ୍ସନ୍ ଦେଇପାରିବି। It is not that କି ଆକ୍ଟିଂରେ ମୁଁ ମୋ ପରଫେକ୍ସନ୍ ଦେଇପାରିବିନି, ବଟ୍ ସେଟା ଗୋଟେ କୁହାଯାଏ, ମୁଁ ନିଜର ଗୋଟେ କମ୍ଫର୍ଟ ଜୋନ୍ ମୁଁ ମୋର ବାଛି ନେଇଛି।
ଯେତେବେଳେ ହଁ ଭରିଲେ କିଛି ଖଟା କିଛି ମିଠା ପାଇଁ, କ'ଣ ଏମିତି ସ୍ପେଶାଲିଟି ଦେଖିଲେ ହଁ ଚାଲ ଆଉ ଗୋଟେ ଫିଲ୍ମ କରିଦେବା, ଏମିତି ଥିଲା?
ୟେସ୍, ସେଟା ବହୁତ ବି ଇଣ୍ଟରେଷ୍ଟିଂ ଷ୍ଟୋରି ଗୋଟେ ଥିଲା। It is like ଆମେ ଗୋଟେ ଆୱାର୍ଡ ଫଙ୍କସନ୍ ଆଙ୍କରିଂ କରିବାର ଥିଲା। ସେଠି ଉଷାଶୀ ମିଶ୍ର ଥାନ୍ତି, ମୁଁ ଥାଏ, ପୁପି ଭାଇ ଥାନ୍ତି। ତ ଏମିତି ଗୋଟେ ଡିସ୍କସନରେ ଉଷାଦି ମୋତେ ଏମିତି କହିଲେ, "ତୁ ଗୋଟେ ବହୁତ ବଦମାସ ପିଲାଟା।" ମୁଁ କହିଲି, "କ'ଣ ହେଲା?" "ସିନେମା କ'ଣ ପାଇଁ କରୁନୁ? ସବୁ କ'ଣ ପାଇଁ ସିନେମା ମନା କରୁଛୁ ତୁ?" ମୁଁ କହିଲି, "ଦିଦି, ମୋତେ ଇଣ୍ଟରେଷ୍ଟ ହଉନି।" ସେଠି ପୁପି ଭାଇ ମୁଣ୍ଡରେ ଡାଇରେକ୍ଟ ଷ୍ଟ୍ରାଇକ୍ କଲା। ସେ ମୋତେ କିଛି ବି କହିଲେନି। ଆୱାର୍ଡ ଶୋ ସରିଗଲା, ଆମେ ଘରକୁ ପଳେଇ ଆସିଲୁ। ଆୱାର୍ଡ ଶୋ ପରଦିନ ଫୋନ୍ ଆସିଲା, "ଦେଖ ଗୁନଗୁନ, ପୁପି ଭାଇ ଫୋନ୍ କରିଛନ୍ତି, ଗୁନଗୁନ, ମୁଁ ଏମିତି ଗୋଟେ ଫିଲ୍ମ କରୁଛି and I want you in the film." ମୁଁ ବହୁତ ସ୍କେପ୍ଟିକାଲ ହେଲି। ମୁଁ କହିଲି, ନାଇଁ, ମୁଁ ପୁପି ଭାଇ ଏବେ ଫିଲ୍ମ କରୁନି। ଆଉ ଅପ୍ରିହେନ୍ସିଭ୍ ନେଚର ନେଇକି ପୁରା କହିଲି ଯେ ପୁପି ଭାଇ, ମୋତେ ଭଲ ଲାଗୁନି, ମୁଁ କରିବିନି ଫିଲ୍ମସ୍। ଆଉ ତମେ ଫିଲ୍ମ କ'ଣ କରିବ, କେମିତି କ'ଣ ଅଛି, ତମେ ଜାଣିଛ ମୁଁ ଟିକେ ବେଶୀ ଏକ୍ସପୋଜରକୁ ଭଲ ପାଏନି। ଯେଉଁ ପ୍ୟାଟର୍ନ ଅଫ୍ ଫିଲ୍ମସ୍ ଏବେ ଆରମ୍ଭ ହେଇଛି, ଯେଉଁ ଫର୍ମାଟ୍ ଫଲୋ କରୁଛନ୍ତି, ମୁଁ ଟିକେ କମ୍ଫର୍ଟେବଲ୍ ନୁହେଁ। ବଟ୍ ଏନି ହାଉ ପୁପି ଭାଇ ମୋତେ କନଭିନ୍ସ କରିଦେଲେ, ଏଇଟା ଗୋଟେ ଫ୍ୟାମିଲି ଷ୍ଟୋରି, ତୋ ହିସାବରେ ହେବ, ଇଏ ହେବ, ସିଏ ହେବ, let's go for a meeting. ସେଠୁ ମାମାକୁ ନେଇକି ମୁଁ ପୁପି ଭାଇଙ୍କ ଘରକୁ ଗଲି। ସେଠି ଗୋଟେ ଫ୍ୟାମିଲିୟର ବ୍ୟାକଗ୍ରାଉଣ୍ଡରେ, ପୁରା ଏନଭାୟରନମେଣ୍ଟରେ ଆମେ ସେଠି ମିଟିଂ କଲୁ, ଡିସ୍କସନ୍ସ ହେଲା। ଆଉ ମୁଁ ସେଠି ଡିରେକ୍ଟରଙ୍କୁ କହିଲି, "I don't prefer short costumes, exposure and all." ସେ କହିଲେ, "I am okay with it," and କଲି film.
That was okay.
That was okay. Everything ମୋ ଫେଭରରେ ଥିଲା ନା, ତ ମୁଁ କରିଦେଲି।
ସହଜରେ କହି ତ ହୁଏ ନା, ଓଠ ମୋର ରଖେ ସାଇତି। ଯେବେ ପ୍ରେମ ହୁଏ ନିଦ ହଜିଯାଏ, ହଁ ମତେ ବି ସାଥୀ ଲାଗେ ସେମିତି।
ଫଗୁ ଫଗୁ ଏଇ ଆକାଶ ତଳେ, it was like a surprise song for Odia people, କାହିଁକି ନା ସେଇଟା ଗୋଟେ ଦେଖିଲା ପରେ ତାର ପିକ୍ଚରାଇଜେସନ ଯାହା ହେଇଥିଲା, ତାର visual effect, everything was quite good. କେମିତି ଥିଲା ଏକ୍ସପିରିଏନ୍ସ?
ଫଗୁ ଫଗୁ ଯେତିକି ମେଲୋଡ଼ିୟସ୍, ତାର ପିକ୍ଚରାଇଜେସନ୍ ବି ସେତିକି ସୁନ୍ଦର ହେଇଥିଲା, କାରଣ ଆମେ ମରାଇନ୍ ଡ୍ରାଇଭ୍ରେ ଯାଇକି ସୁଟ୍ କରିଥିଲୁ, କୋଣାର୍କ ପାଖରେ ମରାଇନ୍ ଡ୍ରାଇଭ୍ରେ। ତ ସେଠି ଯେତେବେଳେ ଆମେ ସୁଟିଂ କଲୁ, ସୁଟ୍ କରିଥିଲୁ ଓନ୍ଲି ଫର୍ ଫ୍ୟୁ ଆୱାର୍ସ। ଏଇ ମେ ମାସର ସୁଟିଂ, 50 ଡିଗ୍ରୀ ଖରା, ମାନେ ମାମା ଯାଇଥାଏ ଟ୍ୟାନ୍ ହେଇଯାଇଥାଏ, ମୋ ହାତ ଫାତ ସବୁ ଟ୍ୟାନ୍ ହେଇଯାଇଥାଏ। ବଟ୍ ଆମେ ସୁଟିଂ ଯେତେବେଳେ କଲୁ, it was like ଆମେ ସକାଳେ ଗଲୁ, ଅର୍ଲି ମର୍ଣ୍ଣିଂ ମେକଅପ୍ ୱେକଅପ୍ ନେଇକି ସକାଳ 4ଟାରୁ ବାହାରିଗଲୁ ସୁଟ୍ କରିବାକୁ। ଏଣ୍ଟାୟାର ଡେ ଆମେ କଷ୍ଟ୍ୟୁମ୍ ଚେଞ୍ଜ କରି କରି ସୁଟ୍ କଲୁ। ଲାଇଟ୍ ଡାଉନ୍ ହେବା ପୂର୍ବରୁ ଆମ ସୁଟ୍ ସାରିବାର ଥିଲା। ଲାଷ୍ଟ ଦେଖିବେ ଗୋଟେ ବ୍ଲାକ୍ ଶାଢ଼ୀରେ ମୁଁ ତଳେ ଶୋଇଛି, ଯେଉଁ କ୍ୟାମେରାକୁ ମୁଁ ଫଲୋ କରିକି କରୁଛି। ହଠାତ୍ ସେ ସମୟରେ କହିଛି ସୁଟ୍ ସରିଛି, ଲାଷ୍ଟ ସଟ୍ ସରିଛି କି ନାହିଁ, ଆମେ ପ୍ୟାକଅପ୍ ବୋଲି ଆମ ଡିରେକ୍ଟର କହିଛନ୍ତି, ଝଡ଼ ତୋଫାନ ବର୍ଷା। ମାନେ we were surprised as a ଭଗବାନ ଝଡ଼ ତୋଫାନକୁ ଅପେକ୍ଷା କରିକି ରଖିଥିଲେ, ୟାଙ୍କ ସୁଟିଂ ସରିଯାଉ, ଝଡ଼ ତୋଫାନଟା ହବ। ସୁଟିଂ ସରିଗଲା ଇଭିନିଂ 5 ଓ କ୍ଲକ୍, ଘରେ ଆସି ପହଞ୍ଚିଲେ ରାତି 12ଟା। ହାଉ ଏଇଟା ବି ମୁଁ କହିବି, ଆସୁଥିଲୁ ରାସ୍ତାରେ, ଯେଉଁ ମରାଇନ୍ ଡ୍ରାଇଭ୍ ରାସ୍ତା ନେଇକି, ଜଷ୍ଟ ଇମାଜିନ୍, ଗୋଟେ ଗୋଟେ ଗଛ ଏମିତି ଆମ ଆଗରେ ପଡ଼ୁଥାଏ, ଧାଉଁ ଧାଉଁ ଲମ୍ବା ଲମ୍ବା ଗଛ। ମୋ ଆଗରେ ଗୋଟେ ଗଛ, ମୁଁ ମଝିରେ, ମୋ ପଛରେ ଆଉ ଗୋଟେ ଗଛ।
It was like a horror film shooting.
ଆଜି ବି ଯୋଉଠିକି ମୁଁ ଯାଏ, ଲୋକ କୁହନ୍ତି ସେଇ ଗୀତଟା ହେଇଯାଉ।
ହେଇଯାଉ। ଆଣ୍ଟି, ଗୁନଗୁନଙ୍କର ସେଇ ଫିଲ୍ମ ପରେ ଆପଣଙ୍କର ଫିଡବ୍ୟାକ୍ କ'ଣ ଥିଲା?
ତାକୁ ସେଥିରେ ବି ମୁଁ ସେ ଏଇଟା ମାମା ହେଇଥିଲେ ହେଇଥାନ୍ତା, ଏମିତି ଟିକେ କରିଥିଲେ ହେଇଥାନ୍ତା।
ସେ ବେଶୀ କମ୍ପ୍ଲେନ୍ସ ଥିଲା, I ରିମେମ୍ବର, ବୋଧେ ହେଡ୍କୁ ନେଇକି।
ବହୁତ ହେୟାର, ହଁ, ଏମିତି ଟିକେ ହେୟାର ଷ୍ଟାଇଲ୍ ହେଇଥିଲେ ହେଇଥାନ୍ତା।
ହେଡ୍କୁ ନେଇକି ହେଇଥିଲା କମ୍ପ୍ଲେନ୍ସ।
ହେୟାର ନେଇକି ବହୁତ ଟିକେ ମୁଁ ଥିଲି ଇଏ।
ଏସବୁ ଭିତରେ ନିଜର ଟାଇମ୍ ସେଡ୍ୟୁଲକୁ କେମିତି ଠିକ୍ କରନ୍ତି?
See, I'll be very honest, ଗୋଟେ ଟାଇମ୍ରେ ଯେତେବେଳେ ମୋତେ କହିଲେ ସାକ୍ଷୀ ରହିଲା ସିଂହଦ୍ୱାରଠୁ ନେଇକି କିଛି ଖଟା କିଛି ମିଠା ପର୍ଯ୍ୟନ୍ତ, ସେ ଗ୍ୟାପ୍ରେ ବି ମୁଁ ଖାଲି ବସିନଥିଲି, ଆଙ୍କରିଂ କରୁଥିଲି। ଆଙ୍କରିଂରୁ ଆର୍ଜେଇଙ୍କୁ ଗଲି, ରେଡ଼ିଓ ଜକି। ରେଡ଼ିଓରେ ମୁଁ 3.5 ବର୍ଷ କାମ କଲି। ତ ତେଣୁ କରିକି ସେଇ ଟାଇମ୍ଟା ବହୁତ କ୍ରୁସିଆଲ ପିରିୟଡ଼ ଥିଲା ମୋ ପାଇଁ। ଟିଭି ଶୋଜ୍, ରେଡ଼ିଓ, ପାଠପଢ଼ା, ଷ୍ଟେଜ୍ ଶୋଜ୍, ସବୁ ଥିଲା ତା ଭିତରେ।
ସବୁ କିଛିକୁ ଅଲଗା ଅଲଗା ମାନେ ପରଫେକ୍ଟଲି ଟାଇମ୍
ବହୁତ କଷ୍ଟ, ବହୁତ କଷ୍ଟ।
ଯଦି ମୁଁ ଏଇନା ସିଡ୍ୟୁଲଟା ଆପଣଙ୍କୁ କହିବି, ହୁଏତ ମୁଁ ଫେଣ୍ଟ ହେଇଯିବି ନିଜେ ଏବେ, because ମୋର ମନେ ଅଛି ଗୋଟେ ଗୋଟେ ଟାଇମ୍ରେ ପିଏମ୍ଆଇର ଏକ୍ଜାମ୍ସ ଥାଏ ଆମର, ଇଣ୍ଟରନାଲ୍ସ ହଉ ବା ଆପଣଙ୍କର ଯାହା ବି ଏକ୍ଜାମ୍ସ ଥାଏ, ଫାଇନାଲ୍ସ ହଉ ବା ହାଫ୍ ଇୟରଲିଜ୍ ଥାଉ, ଯାହା ବି ଥିଲା ଏକ୍ଜାମ୍, ମାନେ ଏମିତି ହୁଏ, ମୋର ମର୍ଣ୍ଣିଂ ଶୋ କରୁଥିଲି ରେଡ଼ିଓରେ, so I used to go office ସକାଳ 6ଟା ବେଳେ, 7ଟା ବେଳେ ମୋର ପ୍ରୋଗ୍ରାମ୍ ଆରମ୍ଭ ହେଉଥିଲା, ଯାଉଥିଲି।
ଦେବାର ଥିଲା।
ଆଫ୍ଟରନୁନ୍ ଶୋ ମୁଁ ରେକର୍ଡ଼ କରୁଥିଲି, ଜଷ୍ଟ because ମୋତେ ପରୀକ୍ଷା ଦେବାର ଅଛି। ତ ରେକର୍ଡ଼ ସାରିକି ମୁଁ କଲେଜ ପହଞ୍ଚୁଥିଲି 11ଟା 12ଟା ବେଳକୁ, ପରୀକ୍ଷା ଦେଉଥିଲି। ତା ଭିତରେ ମାମା ଗାଡ଼ିରେ ଖାଇବା ଧରିକି ମୋର କଲେଜରେ ପହଞ୍ଚେ, ମୁଁ ଗାଡ଼ିରେ ଖାଇବା ଆରମ୍ଭ କରେ, କଟକ ପହଞ୍ଚେ, କଟକରେ ସୁଟିଂ କରେ, and shooting gets over around 2 o'clock.
କାରଣ ମୋର ଯେତେବେଳେ ପରୀକ୍ଷା ଚାଲିଥିଲା, ଆରଜେଇଂ କରୁଥିଲି, ମୋ ହିସାବରେ ସୁଟିଂ ହେଉଥିଲା ରିଆଲିଟି ଶୋ। ତ ଇଭିନିଂ 5ଟାରୁ ମୁଁ ସୁଟିଂ କରୁଥିଲି, ସକାଳ 2ଟା ବେଳେ ମୋର ସୁଟିଂ ସରିବ। I come back from Cuttack, ରାତି 3ଟା ବେଳେ ପହଞ୍ଚିବି, ମେକଅପ୍ ଲିଭେଇବି, ପାଠ ପଢ଼ିବାକୁ ବସିବି ନେକ୍ସଟ ଡେ ପରୀକ୍ଷା ପାଇଁ ରାତି 3ଟା ବେଳକୁ।
Definitely tough it is.
I sleep around 5 o'clock in the morning, 2 ଘଣ୍ଟା ପାଠ ପଢ଼ିକି ସକାଳ 5ଟାରେ ପୁଣି ଉଠିବି, ଫ୍ରେଶନ୍ ଅପ୍ ହେବି, ପୁଣି ଯିବି ରେଡ଼ିଓ ପାଇଁ। So it used to go on normally. ଏଇ ସିଡ୍ୟୁଲରେ ମୁଁ କାମ କରୁଥିଲି। ମାନେ ମୁଁ ବୋଧେ
ବୋଧେ ସେଇ ଯୋଉ ଟାଇଟ୍ ସିଡ୍ୟୁଲଟା ଆଜି ଆପଣଙ୍କୁ ଏଇ ରେଜଲ୍ଟ ଦେଇଛି।
ରେଜଲ୍ଟ ଦଉଛି ଡେଫିନେଟଲି। ମାନେ ଅଲମୋଷ୍ଟ 30 ଡେଜ୍ରୁ ବୋଧେ 25 ଦିନ ମୁଁ ଶୋଉନଥିଲି, I was working. ସେଇ ପିରିୟଡ଼ଟା was a very crucial time, I think. ଯଦି ସେଇ ସମୟରେ ମୁଁ ଶୋଇ ପଡ଼ିଥାନ୍ତି, ଆଜି ବି ଶୋଉଥାନ୍ତି।
ଆଣ୍ଟି, ସାଧାରଣତଃ ଦେଖାଯାଏ ଓଡ଼ିଶାରେ ବହୁତ ଫ୍ୟାମିଲିରେ ଏମିତି କଥା ହୁଅନ୍ତି ଯେ ଝିଅକୁ ମିଡ଼ିଆ ଲାଇନରେ କ'ଣ ପାଇଁ ଛାଡ଼ୁଥିଲ, ପାଠ ସାଠ ଏସବୁ ଜିନିଷରେ ଠିକ୍ ଥିଲା। ଏମିତି କିଛି କଥା କେବେ ରିଲେଟିଭ୍ସ ମାନଙ୍କଠୁ ଶୁଣିବାକୁ ମିଳେ ନା ନାହିଁ?
ସେଇଟା ପୁରୁଣା ଇଏ। ସେମିତି ବର୍ତ୍ତମାନ ଟାଇମ୍ରେ ଛୁଆମାନଙ୍କର ଇଣ୍ଟରେଷ୍ଟ ଯାହାଟା ଅଛି, ଆମେ ସେ ପ୍ରତି ଦେଖିବାକୁ ପଡ଼ିବ। ମାନେ ପିଲା ପାଠ ପଢ଼ିକି, ମୁଁ କହୁନି ଯେ ମୂର୍ଖ ହେଇକି ଏଣ୍ଟରଟେନମେଣ୍ଟ ୱାର୍ଲଡରେ ଏଣ୍ଟର କରୁ ବୋଲି, ଶିକ୍ଷିତ ନହେଲେ ବି ଆଙ୍କରିଂ ଗୋଟେ ଜିନିଷ, ବିନା ପାଠରେ ପଦେ କଥା କହିପାରିବାନି। ଏଇଟା ତ ସମସ୍ତେ ଭାବନ୍ତି ମୁଖସ୍ଥ କରି କହିଦେବେ। ନା ନା, ମୁଖସ୍ଥ କରିକି ହଁ, ପ୍ରେଜେନ୍ସ ଅଫ୍ ମାଇଣ୍ଡରେ ନିଜେ ନିଜକୁ ଗୋଟେ କ'ଣ ଲାଇନ୍ ତିଆରି କରି କହିବ, ନିଜେ କ'ଣ ଭାବୁଛି ନିଜକୁ ଏକ୍ସପ୍ରେସ୍ କରିବ, ସେଇଟା ନିଜେ ପାଠ ନ ପଢ଼ିଲେ ନିଜେ ୱାର୍ଡସ୍ ତାକୁ କମ୍ ପଡ଼ିଯିବ।
ପ୍ରେଜେନ୍ସ ଅଫ୍ ମାଇଣ୍ଡର ବି ବହୁତ ଦରକାର। ଏମିତି ରିଆକ୍ସନ ସବୁ ମାଙ୍କ ଭିତରେ ଥିଲେ ମୁଁ କହିବି ଓଡ଼ିଶାରେ ବହୁତ ବ୍ୟୁଟିଫୁଲ ଆଙ୍କର ଆଉ ଟ୍ୟାଲେଣ୍ଟେଡ ଆଙ୍କର।
ନା, ଏଇଟା ବି ବହୁତ, I take this pride ଯେ ଆମ family is a very different kind of family. କେହି କେବେ କମ୍ପ୍ଲେଣ୍ଟ କରିନାହାନ୍ତି କି କେହି ପ୍ରଶ୍ନ ବି ଉଠେଇନାହାନ୍ତି ଏ ବିଷୟରେ।
ନା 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 ନା।
ମୋ ଅଜାଠୁ, ମୋ ଆଇଠୁ, everyone, nobody complains about it.
ସାଧାରଣତଃ ଆମେ ଛୋଟବେଳୁ ଜଣକୁ ଦେଖିକି ଆକ୍ଟିଂ ଶିଖୁ ବା ଜଣକୁ ଦେଖିକି ଉପସ୍ଥାପନା କରିବା ଆରମ୍ଭ କରୁ ତା ଭଳିଆ। ଗୁନଗୁନ କେବେ କାହାକୁ ଦେଖିକି ଶିଖିଛନ୍ତି ନା ନାହିଁ?
ଯାହା ଦେଖିଛି ଘର ଭିତରେ ଦେଖିଛି। ମାମା ସିଙ୍ଗର, ଭାଇ ଗୀତ ଗାଏ। ଭାଇ ଗୀତ ଗାଇଲା ପରେ ଏକେବିଏନଙ୍କର ଯେମିତି ଲାଷ୍ଟ ଭିଜନ କରିଥିଲା, ମୋ ସହିତ ବାପା ଫିଲ୍ମରେ ବି ଆକ୍ଟିଂ କରିଥିଲା। I am never inspired TV ଦେଖିକି କାହାକୁ। କେବଳ ମୋର ଇନ୍ସପିରେସନ୍ ଥିଲେ ଡାନ୍ସରେ, she is Madhuri Dixit. That was one inspiration for me ଯଦି ମୁଁ ଦେଖେ ଆକ୍ଟିଂ ଆଉ ଡାନ୍ସ ପାଇଁ। ଅଦରୱାଇଜ ଆଙ୍କରିଂ, ଇଏ वो ଏଭ୍ରିଥିଙ୍ଗ, କାହାକୁ ଦେଖିକି ଇନ୍ସପାୟାର୍ଡ ହେବା ଅପେକ୍ଷା ମୋତେ ଘରେ ମମ୍ମା, ମୋ ଫ୍ୟାମିଲି, ଭାଇ ସମସ୍ତେ ମୋତେ ଇନ୍ସପାୟାର କରିଛନ୍ତି।
ଯେଉଁମାନେ ଆଙ୍କର ହେବା ପାଇଁ ଚାହୁଁଛନ୍ତି, ଆଙ୍କରିଂ ଲାଇନରେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପଦୋଟି ଟିପ୍ସ ଦେବେ।
It's very simple. କୁହାଯାଏ ଯଦି ଜଣେ ଭଲ କଳାକାର ହେବାର ଅଛି, ଆଙ୍କର ହେବାର ଅଛି ବା ଯେକୌଣସି ଫିଲ୍ଡରେ କାମ କରନ୍ତୁ, ପ୍ରଥମ ହେଉଛି you have to be a very good listener. ଗୋଟେ ଭଲ ଶ୍ରୋତା ହେବାକୁ ପଡ଼େ। ସେଟା କ୍ରିଟିସିଜମ୍ ହଉ, କମ୍ପ୍ଲିମେଣ୍ଟସ୍ ହଉ ବା କାମ କରିଲା ବେଳେ ଡିରେକ୍ଟର୍ସଙ୍କ ଡିରେକ୍ସନ୍ ହଉ, ଯେଉଁମାନେ କାମ କରୁଛନ୍ତି ସାଙ୍ଗ ହେଇକି, ବା ଯାହାକୁ ବି ଆମେ ଦେଖୁଛୁ, ଯାହା ବି ରେସ୍ପନ୍ସ ଆମେ ପାଉଛୁ, ସବୁକୁ ଆମେ ଶିଖିବା ଦରକାର, ବୁଝିବା ଦରକାର ଆଣ୍ଡ ପଜିଟିଭ୍ ଆଟିଟ୍ୟୁଡ଼ ନେଇ ଆକ୍ସେପ୍ଟ କରିବା ଦରକାର। Apart from that, dedication is very important. ଏଗୁଡ଼ାକ ନିହାତି ରହିବା ଦରକାର। ଆଣ୍ଡ ସବୁବେଳେ ଗୋଟେ କୁହାଯାଏ ନା, ସାଧନା ବୋଲି ଗୋଟେ କଥା କୁହାଯାଏ, ମାନେ till the end you keep on learning. ଆଜି ବି ମୁଁ ବହି ପଢ଼େ, ଆଜି ବି ଏବେକୁ ମୁଁ ରିଆଲିଟି ଶୋଜ୍ ଦେଖୁଛି, ଏବେକୁ ମୁଁ national level, international level shows ଦେଖୁଛି। ମୁଁ ଦେଖୁଛି କେଉଁ ଫର୍ମାଟ୍ରେ ଆଜିକାଲି ଚାଲିଛି।
ବଟ୍ ଆଟ୍ that time ସେମିତି କିଛି ଆସୁନଥିଲା ଟିଭିରେ।
ଆସୁ ହିଁ ନଥିଲା କିଛି। ତ ସେତେବେଳେ କାହାକୁ ଦେଖିକି ଇନ୍ସପାୟାର ହେବା ଅପେକ୍ଷା ନିଜେ ଭିତରେ ନିଜେ କାମ କରିବାଟା ଆରମ୍ଭ ହେବା ଦରକାର ଥିଲା। କାରଣ ସେତେବେଳେ ମୋର ମନେ ଅଛି, ମୁଁ ଇଂଲିଶ ନ୍ୟୁଜ୍ ପେପର ବଡ଼ ବଡ଼ ପାଟିରେ ପଢ଼ୁଥିଲି, ପ୍ରନାଉନ୍ସିଏସନ୍ ପାଇଁ ଇଣ୍ଟରଭ୍ୟୁଜ୍ ଶୁଣୁଥିଲି, ସେଲିବ୍ରିଟିଜ୍ଙ୍କ ହଉ, ବ୍ୟୁରୋକ୍ରାଟ୍ସଙ୍କର ହଉ ବା କେହି ବି ତମର ଅଣ୍ଟରପ୍ରିନର୍ସ ହୁଅନ୍ତୁ, ସମସ୍ତଙ୍କର ପ୍ରନାଉନ୍ସିଏସନ୍ ଶୁଣୁଥିଲି, ଇଣ୍ଟରଭ୍ୟୁ ଶୁଣୁଥିଲି। ଇଭେନ୍ ମୁଁ ଯେତେବେଳେ ରେଡ଼ିଓରେ କାମ କରୁଥିଲି ନା, ମୋର ସାଇଡ଼୍ରେ ଗୋଟେ କମ୍ପ୍ୟୁଟର ଥିଲା, ସେଥିରେ ମୁଁ ସବୁବେଳେ ପ୍ରନାଉନ୍ସିଏସନ୍ ଶୁଣୁଥାଏ। ମାନେ କହିବା ପୂର୍ବରୁ ପ୍ରନାଉନ୍ସିଏସନ୍ଟା ଆଗ ସେଥିରେ ଚେକ୍ କରିବି, ତାପରେ ମୁଁ କହୁଥିଲି। So that is how I learn.
Gungun, ସମସ୍ତେ ଲକି ଚାର୍ମ ଉପରେ କିଛି ଗୋଟେ ବିଲିଭ ରଖନ୍ତି, ସେମିତି କିଛି ଅଛି ନା ନାହିଁ ଆପଣଙ୍କର?
Lucky charm exactly ନୁହେଁ, ମୁଁ ଟିକେ ବହୁତ ରିଲିଜିୟସ୍। ହଁ, ମୁଁ ବହୁତ ଟିକେ ଠାକୁର ଠାକୁରାଣୀଙ୍କୁ ବିଶ୍ୱାସ କରେ। ସାଉଣ୍ଡସ୍ ଡିଫରେଣ୍ଟ, ବଟ୍ ମୁଁ ଟିକେ ବିଶ୍ୱାସ କରେ। ଏଇଠି ଯେଉଁ ଗୋଟେ କଳା ଲଗେଇଛି, this one,
And I was asking about that କି ଏଇଟା କ'ଣ ପାଇଁ।
ସେଟା ଠାକୁରାଣୀଙ୍କ ପାଖରେ ଗୋଟେ କଳା ପୂଜା ହେଇଛି ମୋର, ଆଉ ମୁଁ ସେଟା ସବୁବେଳେ ୟୁଜ୍ କରେ and it is my strength. ମୋତେ ଲାଗେ ଏଇଟା ଲଗେଇଲେ ଯେମିତି ମୋ କାମ ସବୁ ଭଲ ହେବ and I will be fine.
ମାଙ୍କ ପାଖେ ପୂଜା ହେଇଛି। ଏଇଟା ଗୋଟେ ମୁଁ ପିନ୍ଧିଛି, ଏଇଟା ବି ମା ଦକ୍ଷିଣକାଳୀଙ୍କ ପାଖରେ ପୂଜା ହେଇଛି। ସବୁ ଏମିତି ହିଁ ମୁଁ ପିନ୍ଧେ।
ଏଇ ଲମ୍ବା ଚୁଟିର ରାଜ କ'ଣ? କେଶବତୀ ନାରୀ, ମୁଁ ଆପଣଙ୍କୁ ପଚାରିବିନି, ମା ଯେହେତୁ ଛୋଟବେଳୁ କେୟାର ନେଇଛନ୍ତି ଗୁନଗୁନଙ୍କର, ଆପଣଙ୍କୁ ଆଣ୍ଟି ପଚାରିବି, ଏତେ ଭଲ ହେୟାରର ରାଜ କ'ଣ?
ବେଟର।
ନାଇଁ, ସେମିତି କିଛି ମୁଁ ଭାବେ ଭଗବାନ ତାକୁ ଦେଇଛନ୍ତି। ମୁଁ କିନ୍ତୁ ଏପର୍ଯ୍ୟନ୍ତ ସେ ନିଜେ ମୁଣ୍ଡ ଚୁଟି କୁଣ୍ଡାଇନି, ମୁଁ କୁଣ୍ଡେଇ ଦିଏ, କାଳେ ଚୁଟିଟା ନଷ୍ଟ ହେଇଯିବ, ମାନେ ଚୁଟି ଛିଡ଼ିବ। ମୁଁ ସବୁବେଳେ, ମୁଁ ତ ପ୍ରାୟ ଥାଏ, ସେ ନିଜେ ନିଜେ କରେନି, ମୁଁ ସବୁବେଳେ ତା ମୁଣ୍ଡ କୁଣ୍ଡେଇ ଦିଏ। ମୁଣ୍ଡ କେୟାର ଟିକେ, ଚୁଟି କେୟାର ନିଏ, କେଉଁଟା ହେଲେ କ'ଣଟା ଲଗେଇଲେ ଚୁଟି ଛିଡ଼ିବନି, ଆଉ ହେୟାର ସ୍ପା କରିବା, ଏ କରିବା, ଏଇଗୁଡ଼ା ରେଗୁଲାର, ନହେଲେ ଆଉ କିଛି ନାହିଁ।
ଚୁଟି ସେରମ୍ ଲଗେଇବାଠୁ କୁଣ୍ଡାଇବା ପର୍ଯ୍ୟନ୍ତ ସବୁ ମାମା କରେ।
ହଁ, ସବୁ ମୁଁ କରେ।
ଫ୍ୟାସନକୁ ନେଇକି ଆପଣ ବହୁତ କନସିୟସ୍, ହୁଏତ ଦର୍ଶକମାନେ ଜାଣିନଥିବେ, ନିଜର ବୁଟିକ୍ ବି ଅଛି, ଧୀରେ ଧୀରେ ବିଜନେସ୍ ଆଡ଼କୁ ବି ଢଳୁଛନ୍ତି। କ'ଣ କହିବେ ବିଜନେସକୁ ନେଇକି ଗୋଟେ ଝିଅଟେ ବା ଯେଉଁମାନେ ଫ୍ୟାସନକୁ ଭଲ ପାଆନ୍ତି, ସେମାନେ କିଛି ବିଜନେସ୍ କରିବା ପାଇଁ ହେଲେ କ'ଣ କରିବା ଦରକାର?
See, business is not all about ଯେ ଗୋଟେ ପୁଅ ପିଲା କରିପାରିବ, ଗୋଟେ ଝିଅ ପିଲା କରିପାରିବନି। ଗୋଟେ ମଣିଷ କରିବ ଆଣ୍ଡ ମଣିଷ ଭିତରେ ଦୁଇ ଜଣ ଯାକ ଯାଆନ୍ତି। Let us not make it ଯେ ମୁଁ ଝିଅ ପିଲା ବିଜନେସ୍ ଭିତରକୁ ଯାଉଛି, it is a big deal. It is not a big deal. ଏଇଟା ମୋର ଆଉ ଗୋଟିଏ part of life, and specially ମାମାର ବହୁତ ଇଣ୍ଟରେଷ୍ଟ। ମୁଁ ଯେମିତି କହିଲି, ସାନବେଳୁ ହିଁ ମୋର ଫ୍ୟାସନ୍ ବା ଷ୍ଟାଇଲିଂରେ ସିଏ ସବୁବେଳେ ଅବଦାନ କରିଛି and she has always designed it for me.
ହେଲ୍ପ କରନ୍ତି।
ସେ ପୋଲକା ଡଟ୍ର ସେ ସାନବେଳର ସର୍ଟ ଡ୍ରେସେସ୍ ହଉ ବା ଏବେ ଅନାରକଲି କୁର୍ତ୍ତି ହଉ ବା ଶାଢ଼ୀ ହଉ, ସିଏ ଡିସାଇଡ୍ କରେ ସବୁବେଳେ। So it is her passion. ତା ଛଡ଼ା ଫ୍ୟାସନ୍ କଥାକୁ ଏତିକି ନେଇ କହିବି, ଯୋଉଟା କମ୍ଫର୍ଟେବଲ୍ ସେଇଟା ପିନ୍ଧନ୍ତୁ। ଯେ ମୁଁ short dresses, sleeveless, off shoulder ପିନ୍ଧିଦେଲେ ଯାଇକି ଲୋକ ମୋତେ ଷ୍ଟାଇଲିଶ କହିବେ, ସେଟା ନୁହେଁ। ଅନାରକଲି ଶାଢ଼ୀରେ ବି you can look damn good, ଯୋଉଟାକି ସର୍ଟ ଡ୍ରେସେସ୍ରେ ଲୋକ ଦେଖାଯାଇପାରିବେ ନାହିଁ କି ଏକ୍ସପୋଜରରେ ଦେଖାଯାଇପାରିବେ ନାହିଁ। ତ ତେଣୁକରି it is up to you wear ଯୋଉଟାକି ନିଜେ କମ୍ଫର୍ଟେବଲ୍, ନିଜ ପର୍ସନାଲିଟିକୁ ଡେପିକ୍ଟ କରୁଥିବ ଆଣ୍ଡ ଯୋଉଟାକି ନିଜେ କ୍ୟାରି କରିବା ପାଇଁ ଆରାମ ଲାଗୁଥିବ। ମୁଁ ଆଜି ଜିନ୍ସ ଟପ୍ସ ପିନ୍ଧିକି ବସିଛି because I am comfortable in this.
ଇଏ ତ ଗଲା ପିନ୍ଧିବା କଥା, ମାମା ସିଲେକ୍ଟ କରନ୍ତି କୋଉଟା ଗୁନଗୁନଙ୍କ ଉପରେ ବେଶୀ ସୁନ୍ଦର ଲାଗୁଛି, କିନ୍ତୁ ଖାଇବାରେ ଗୁନଗୁନଙ୍କୁ କ'ଣ ପସନ୍ଦ?
ଖାଇବାରେ I'm a very boring person. ଜମା ଫୁଡି ନୁହେଁ, ମୁଁ ଖାଏନି, ସେଥିପାଇଁ ଗାଳି ଖାଏ, ଖାଦ୍ୟ ବଦଳରେ ଗାଳି ଖାଏ। ନାଇଁ, ଏମିତି ଦେଖିବାକୁ ଗଲେ ମୁଁ ବହୁତ ଚୁଜି। ମାମା ସ୍ପେଶାଲି ଘରେ ଯାହା ବନାଏ ମୋତେ ଭଲ ଲାଗେ। ସେ ମାଛ ଭାଜିଲେ ମାଛ ତରକାରୀ, ସନ୍ତୁଳା, ସିମ୍ପଲ୍ ଥିଙ୍ଗସ୍ ମୋତେ ବହୁତ ଭଲ ଲାଗେ। ନହେଲେ ମୋତେ ଏମିତି ଯଦି କହିବେ ଖାଲି କିଛି ଲିକ୍ୱିଡ଼ ଡାଏଟ୍ରେ ରହିବା ପାଇଁ, I'm the most happiest person. Lassi ଭଲ ଲାଗେ, କୋଲ୍ଡ କଫି ଭଲ ଲାଗେ, ଏସବୁ ଜିନିଷ ମୋତେ ଭଲ ଲାଗେ, ମ୍ୟାଙ୍ଗୋ ଜୁସ୍ ବନେଇବା।
କିନ୍ତୁ ଆଙ୍କର ମାନେ ଥ୍ରୋଟକୁ ନେଇକି ଟିକେ ଷ୍ଟ୍ରିକ୍ଟ ରହନ୍ତି।
ହଁ ପରା, ସେଇଆ କହୁଛି। ମାମା ମୋତେ ମନା କରିବ, ନା ନା, ତୁ ପିଇନି, ତୋତେ ଥଣ୍ଡା ଧରିବ। I'm prone to cold actually. ମୋତେ ବହୁତ ଜଲ୍ଦି ଥଣ୍ଡା ଜ୍ୱର ହେଇଯାଏ। ପିଇନି ପିଇନି। ମୁଁ ତାକୁ ସେଥିପାଇଁ ଗୋଟେ ଚାଲାକି ପକାଏ ସବୁବେଳେ। ଯେତେବେଳେ ଖରାବେଳେ ଶୋଇକି ଉଠିଥିବ, ମୁଁ କହେ, ମାମା, କୋଲ୍ଡ କଫି ପିଇବୁ ବୁଟିକ୍ ଯିବା ପୂର୍ବରୁ? ହଁ, ବନଉନୁ। ବନେଇଲି, ପିଇଲି।
ଏବେ ସମୟ ହୋଇଛି ରାପିଡ ଫାୟାର ରାଉଣ୍ଡର। ବହୁତ କିଛି କଥା ହେଇଗଲେ ଆମେ, କିନ୍ତୁ ବହୁତ କିଛି କଥା ବାହାର କରିବାର ଅଛି ଗୁନଗୁନଙ୍କ ଭିତରୁ।
ମତେ ନା ଏଇ ରାଉଣ୍ଡ ବହୁତ ଡିଫିକଲ୍ଟ ଲାଗେ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେତେବେଳେ ଆଙ୍କରିଂ କରେ, ଏମିତି କ୍ୱେଶ୍ଚନ୍ସ ପଚାରେ, ମୁଁ ଭାବେ ପଚାରିବି କ'ଣ। ଆଜି ମୁଁ ଯେମିତି ରିଆକ୍ସନ୍ ଦେଉଛି, ସାମ୍ନା ଗେଷ୍ଟର ରିଆକ୍ସନ୍ ଥାଏ। ଆଜି ମୁଁ ଭାବୁଛି ତାଙ୍କ ଅବସ୍ଥା କ'ଣ। ନେକ୍ସଟ ଟାଇମ୍ରୁ ମୁଁ ଆଉ ପଚାରିବିନି।
ହଉ, ଆଜି ଆନ୍ସର ଦେଇଦିଅନ୍ତୁ, ତାପରଠୁ ସବୁ cancel କରିଦେବା।
Okay, let's see. ହଁ, Sure.
So are you ready? Life,
Beautiful.
love,
Yet to come.
marriage,
Don't know.
fashion,
Every time.
hobby,
Dancing.
hero,
Aamir Khan.
favourite Ollywood heroine,
Anu Chaudhary.
Mamma,
Beautiful person and best person in life.
God,
ଇଶାରା ଦିଅନ୍ତି ସେଠୁ।
household work,
Little little, ବହୁତ କମ୍।
flirting,
Reaction is enough.
Sulagna,
A very good friend. Lovely, lovely person.
competitor,
Myself.
Odisha film industry,
Growing, yet to grow.
Bollywood.
Bollywood is a dream, Maya Nagri.
Last question ପଚାରିବି ଗୁନଗୁନକୁ, ମାଙ୍କର ଆବସେନ୍ସ ଲାଇଫରେ କେବେ ଫିଲ୍ ହେଇଛି କି?
Never. Chance ହିଁ ନାହିଁ। କାରଣ ମୁଁ ଏଇନା ସେ ରୁମ୍ରୁ ବାହାରିବି ମାନେ she has to be there. ଆଉ ଇମାଜିନ୍ କର କି ନ କର, ଯଦି ଭାଇର ମୋର ରାତିରେ କେବେ ଏଇଠି ବସିକି ଫୋନ୍ରେ କ'ଣ କରୁଛୁ, ମୋର ଫୋନ୍ରେ ପ୍ରୋବ୍ଲେମ୍ ହୁଏ, ଭାଇ ବହୁତ ଟେକ୍ନୋ ସାଭି, ମୁଁ କିଛି କରୁଥିବି, ଦେଖିବ 10 ମିନିଟ୍ ହେଲା କ'ଣ ଆସୁନି, 15 ମିନିଟ୍ ଅପେକ୍ଷା କରିବା ଆସୁନି, ସେ ରୁମ୍ରୁ ଆସି କହିବ, ଆଉ ତମେମାନେ କ'ଣ କରୁଛ, କ'ଣ ଚାଲିଛି?
ତ ଗୁନଗୁନ 15 ମିନିଟ୍ ବି ଛାଡ଼ିକି ମାଙ୍କୁ ରହିପାରିବେନି।
ଆରେ ମୁଁ କ'ଣ ରହିବି, ସିଏ ଆସିକି ଆଗ ଏନକ୍ୱାୟାର କରିବା ଆରମ୍ଭ କରିଦେବ। ତ ତେଣୁକରି ଆବସେନ୍ସ କେତେବେଳେ ହବ ବିଲକୁଲ ବି ନାହିଁ।
ବହୁତ ଲଭିଂ ମଦର କହିବି। ଆଜି ମଦର୍ସ ଡେର ସ୍ପେଶାଲରେ ଯେଉଁମାନେ ବି ଦେଖିଥିବେ ଏପିସୋଡ ବହୁତ ଖୁସି ହେବେ, କାରଣ ମୁଁ ବି ଆଜି ବହୁତ ଖୁସି ହେଲି ଗୋଟେ ମଦରଲି ୱିମେନକୁ ପାଖରେ ପାଇକି, ଯେ ଆପଣଙ୍କୁ ଯେତିକି ଭଲ ପାଉଛନ୍ତି ମୋତେ ବି ସେତିକି ଭଲ ପାଇବା ଲୁଟେଇଛନ୍ତି।
ହଁ, Yes.
ଯାହା ଗୁନଗୁନ କହୁଥିଲେ, celebrate every day as Mother's Day, ମାଙ୍କୁ ଏମିତି ଭଲ ପାଆନ୍ତୁ। ଗୁନଗୁନ କହୁଥିଲେ କି ମାଙ୍କ ବିନା ସେ ଅଧୁରା, ଆଉ ବହୁତ ଖୁସି ହେଉଥିଲେ ମା ତାଙ୍କୁ ଯେତିକି ଇନ୍ସପାୟାର କରିଛନ୍ତି, ଲାଇଫରେ ଯେତିକି ପ୍ରେରଣା ଦେଇଛନ୍ତି, ତା ପାଇଁ ସେ ବହୁତ ଖୁସି ହେଉଥିଲେ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ଆସିବା ପାଇଁ।
Thank you so much, thank you.